ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଷ୍ଟେଟ୍ର ଓଡ଼ିଆ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ଏଇ ଚାପ୍ଟରରୁ ଦୁଇଟା କି ତିନିଟା କ୍ୱେଶ୍ଚନ୍ ନିଶ୍ଚିତ ଆସିବ, ବାକ୍ୟ ପରିଚିତି। ତାମାନେ ଦେଖ, ଆମକୁ ଗୋଟେ ବାକ୍ୟ ଦେଇଥିବ, ଆମକୁ ଚିହ୍ନିବାକୁ ପଡ଼ିବ କି ଏଇଟା ସରଳ ବାକ୍ୟ କି ଯୌଗିକ ବାକ୍ୟ କି ଜଟିଳ ବାକ୍ୟ କିମ୍ବା ମିଶ୍ର ବାକ୍ୟ। ଠିକ୍ ଅଛି, ତାହେଲେ ଦେଖ, ପ୍ରଥମେ ଅଛି ଗଠନ ଦୃଷ୍ଟିରୁ ବାକ୍ୟ ସାଧାରଣତଃ ତିନି ପ୍ରକାରର। ତାହେଲେ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? ତିନି ଭାଗରେ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଆଉ ଯଦି ଗୋଟିଏ ବାକ୍ୟରେ ଆମେ ସରଳ, ଯୌଗିକ, ଜଟିଳ ତିନିଟା ବାକ୍ୟକୁ ପାଇବା, ତାହେଲେ ତାକୁ ଆମେ କହିବା ମିଶ୍ର ବାକ୍ୟ। ତାହେଲେ ଫାର୍ଷ୍ଟ ଦେଖ, ସରଳ ବାକ୍ୟ କାହାକୁ କୁହାଯାଏ? ତାହେଲେ ଦେଖ, ସରଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ତାହେଲେ ଗୋଟିଏ ମାତ୍ର ସମାପିକା କ୍ରିୟା, ଏଇଟାକୁ ସମସ୍ତେ ଅଣ୍ଡରଲାଇନ୍ କରିକି ଭଲ ଭାବରେ ଦେଖ। ତାହେଲେ ଉଦାହରଣ କ'ଣ? ହରି କଲିକତା ଗଲା। ତାହେଲେ ଏଠି ଗଲା, ଗଲାଟା ହେଉଛି ଗୋଟେ ମାତ୍ର ସମାପିକା କ୍ରିୟା, ଆଉ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ହେଲା। ତାପରେ ଉଦାହରଣ କ'ଣ ଦେଇଛି? ଗୀତା ଭାତ ଖାଇ ସ୍କୁଲକୁ ଯାଏ। ତାହେଲେ ଏଠି କ୍ରିୟାଟା କି? ଯାଏ। ତାହେଲେ ଗୋଟିଏ ମାତ୍ର ସମାପିକା କ୍ରିୟା ହେଲା ଯାଏ। ତାପରେ ତୁମେ ପରୀକ୍ଷା ଦେଉଅଛ, ଦେଉଅଛ, ବୁଝିହେଲା? ତାପରେ ଦେଖ, ଯୌଗିକ ବାକ୍ୟ କାହାକୁ କହନ୍ତି? ତାହେଲେ ସରଳ ବାକ୍ୟ ସମସ୍ତେ ବୁଝିପାରିଥିବେ। ସରଳ ବାକ୍ୟ ହେଲା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ କୁହାଗଲା ସରଳ ବାକ୍ୟ। ତାପରେ ଦେଖ, ଯୌଗିକ ବାକ୍ୟ ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଯୌଗିକ ବାକ୍ୟ କୁହାଯାଏ। ତାହେଲେ ଯେତେବେଳେ ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟ ସଂଯୋଗ ହେବ ସେତେବେଳେ ତାକୁ ଆମେ କହିବା ଯୌଗିକ ବାକ୍ୟ। ତାହେଲେ ଦୁଇରୁ ତତୋଧିକ ସରଳ ବାକ୍ୟ କିପରି ସଂଯୋଗ ହେବ? ଆମର ଓ, ଏବଂ, ସେସବୁ, କିନ୍ତୁ ଏସବୁ ଲାଗି ଯଦି ସଂଯୋଗ ହେଉଥିବ ତାହେଲେ ତାକୁ ଆମେ କହିବା ଯୌଗିକ ବାକ୍ୟ। ତାପରେ ଦେଖ କ'ଣ ଅଛି ଉଦାହରଣ। ସକାଳ ହେଲା କମା ଆଲୁଅ ଦିଶିଲା ଏବଂ ଚଢ଼େଇମାନେ ବସାରୁ ଉଡ଼ିଗଲେ। ତାହେଲେ ଏଠି କେତେଟା ସମାପିକା କ୍ରିୟା ଅଛି ଦେଖ, ହେଲା, ଦିଶିଲା, ବସାରୁ ଉଡ଼ିଗଲେ। ତାହେଲେ ଏଠି ଆମେ ଯଦି କହିବା କେତୋଟି ସରଳ ବାକ୍ୟ ମିଶିଛି? ତିନୋଟି ସରଳ ବାକ୍ୟ ମିଶିଛି। ତାହେଲେ ଏଇଟା କି ପ୍ରକାର ବାକ୍ୟ? ଏଇଟା ହେଉଛି ଯୌଗିକ ବାକ୍ୟ। ତାହେଲେ ଦେଖ, ପ୍ରତ୍ୟେକ ସରଳ ବାକ୍ୟର ଅର୍ଥ ପାଇଁ ଅନ୍ୟ ବାକ୍ୟ ଉପରେ ନିର୍ଭର କରୁନାହିଁ। ତାହେଲେ ସକାଳ ହେଲା, ଆଲୁଅ ଦିଶିଲା, ଚଢ଼େଇମାନେ ବସାରୁ ଉଡ଼ିଗଲେ, ଏଇ ସବୁ ବାକ୍ୟ ନିର୍ଭର ମାନେ ପରସ୍ପର ଉପରେ ନିର୍ଭରଶୀଳ ନୁହେଁ। ବୁଝିପାରିଲ? ତାପରେ ସେକେଣ୍ଡ ଉଦାହରଣ, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଏହି ଯୌଗିକ ବାକ୍ୟ ଦୁଇଟି ସରଳ ବାକ୍ୟ ରହିଲା। ମାନେ କ'ଣ ହେଲା ନା ମୁଁ ପୁରୀ ଗଲି ପ୍ରଥମ ସରଳ ବାକ୍ୟ, ଅଥଚରେ ଆମ ଅଥଚ ଲାଗିକି ଦୁଇଟା ବାକ୍ୟକୁ ଯୋଡ଼ା ହେଲା। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଇଏ ଗୋଟେ ସରଳ ବାକ୍ୟ। ତାହେଲେ ଏଠି ଦୁଇଟା ସରଳ ବାକ୍ୟ ମିଶିକି ଆମର ଗୋଟିଏ ଯୌଗିକ ବାକ୍ୟ କରିଲେ। ତାପରେ ଦେଖ, ମୁଁ ପୁରୀ ଗଲି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଆମକୁ ତ ଭଙ୍ଗା ହେଲା। ଗୋଟିଏ ବାକ୍ୟ ଅନ୍ୟ ବାକ୍ୟ ଅର୍ଥ ପ୍ରକାଶ କରିବା ପାଇଁ ନିର୍ଭର କରୁନାହିଁ। ଦୁଇଟି ଯାକ ଏଠି ସ୍ୱାଧୀନ ବାକ୍ୟ। ଆଉ ଦୁଇଟି ଯାକ ବାକ୍ୟକୁ ଯୋଡ଼ିବା ପାଇଁ ଆମେ ଯେମିତି ପୂର୍ବରେ କମା ଏବଂ ଯୋଗ କରୁଥିଲେ, ଏଠି ସେପରି ଆମେ ଅଥଚ ବ୍ୟବହାର କରିଛନ୍ତି। ବୁଝିହେଲା? ତାପରକୁ ଏକ୍ଜାମ୍ପଲ୍, ଡକ୍ଟର ଅବଦୁଲ କାଲାମ ଆସାମରେ ଏକ ଛାତ୍ର ସଭାରେ ଯୋଗ ଦେଇଥିଲେ ଏବଂ ସେଠାରେ ତାଙ୍କର ହୃଦଘାତ ହେଲା। ତାହେଲେ ଦେଖ, ପ୍ରଥମ ବାକ୍ୟ ହେଲା ଡକ୍ଟର ଅବଦୁଲ କାଲାମ ଆସାମର ଏକ ଛାତ୍ର ସଭାରେ ଯୋଗ ଦେଇଥିଲେ। ତ ଏଇଠି ବାକ୍ୟଟା ସରିଗଲା। ଆଉ ଗୋଟେ ବାକ୍ୟ କ'ଣ? ସେଠାରେ ତାଙ୍କର ହୃଦଘାତ ହେଲା। ଦୁଇଟି ବାକ୍ୟ ସ୍ୱାଧୀନ, ଦୁଇଟି ବାକ୍ୟ ଅର୍ଥ ପ୍ରକାଶ ପାଇଁ ପରସ୍ପର ଉପରେ ନିର୍ଭର କରୁନାହାନ୍ତି। ଆଉ ଦୁଇଟି ବାକ୍ୟ ମିଶିକି ଗୋଟିଏ ଯୌଗିକ ବାକ୍ୟ ଦେଉଛନ୍ତି। ତାପରେ ଏଠି ସେମାନଙ୍କୁ କାହା ଦ୍ୱାରା ଯୋଗ କରାଯାଇଛି? ଏବଂ ଦ୍ୱାରା ଯୋଗ କରାଯାଇଛି ବା ଏବଂ ଅବ୍ୟୟ ଦ୍ୱାରା ଯୋଗ କରାଯାଇଛି। ତାପରେ ଦେଖ, ଜଟିଳ ବାକ୍ୟ କାହାକୁ କହନ୍ତି? ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କହନ୍ତି।
ତାହେଲେ ଡିଫରେନ୍ସ ବୁଝିପାରିଲ? ଯୌଗିକ ବାକ୍ୟରେ ପରସ୍ପର ନିରପେକ୍ଷ ବା ପରସ୍ପର ଉପରେ ନିର୍ଭର କରୁନଥିବା, କିନ୍ତୁ ଜଟିଳ ବାକ୍ୟରେ କ'ଣ ହେବ? ପରସ୍ପର ସାପେକ୍ଷ ବା ପରସ୍ପର ଉପରେ ନିର୍ଭର କରୁଥିବା ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କୁହାଯାଏ ଜଟିଳ ବାକ୍ୟ। ତାପରେ ଦେଖ, ପ୍ରତ୍ୟେକ ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଏବଂ ଅନେକ ଗୁଡ଼ିକ ଅପ୍ରଧାନ ବାକ୍ୟଖଣ୍ଡ ରୂପେ ବ୍ୟବହୃତ ହୁଏ। ତାହେଲେ ଆମର ଯେଉଁ ଯୌଗିକ ବାକ୍ୟରେ ଦୁଇଟି ଯାକ ବାକ୍ୟ ସମାନ ବା କେଉଁଟା ପ୍ରଧାନ ଅପ୍ରଧାନ ନୁହଁ, କିନ୍ତୁ ଜଟିଳ ବାକ୍ୟରେ କ'ଣ ହୁଏ ନା ଗୋଟିଏ ପ୍ରଧାନ ବାକ୍ୟ, ଅନ୍ୟଟି ଅପ୍ରଧାନ ବାକ୍ୟ। ବୁଝିହେଲା? ତାପରେ ଦେଖ କ'ଣ ହେଲା ଉଦାହରଣ। ମୁଁ ଯେତେବେଳେ ସ୍କୁଲକୁ ଯାଉଥିଲି, ସେତେବେଳେ ସାଙ୍ଗକୁ ବାଟରେ ଦେଖିଲି। ତାହେଲେ ମୁଁ ସ୍କୁଲକୁ ଯାଉଥିଲା ବେଳେ ବା ସାଙ୍ଗକୁ ବାଟରେ ଦେଖିଲି, ଆମେ ବାକ୍ୟଟାକୁ ଭାଙ୍ଗିଦେବା। ତାହେଲେ ପ୍ରଥମେ ହେଇଯିବ ମୁଁ ସ୍କୁଲକୁ ଯାଉଥିଲି, ତାପରେ ଆସିବ ସାଙ୍ଗକୁ ଦେଖିଲି। ତାହେଲେ ଏଠି କ'ଣ ଦେଇ ଯୋଗ କରାଯାଇଛି? ସେତେବେଳେ। ତାହେଲେ ଏଠି ପ୍ରଧାନ ବାକ୍ୟ କେଉଁଟା? ମୁଁ ଯେତେବେଳେ ମୁଁ ସାଙ୍ଗକୁ ବାଟରେ ଦେଖିଲି, ଏଇଟା ହେଉଛି ପ୍ରଧାନ ବାକ୍ୟ। ମୁଁ ଦେଖିଲି ହେଲା, ସମାପିକା କ୍ରିୟା ରହିଛି। ଏହି ବାକ୍ୟ ଅନ୍ୟ କାହା ଉପରେ ନିର୍ଭର କରୁନି। ହେଲା, ତାହେଲେ ମୁଁ ଯେତେବେଳେ ସ୍କୁଲକୁ ଯାଉଥିଲି, ଏଇଟା ଗୋଟେ ଅର୍ଥ ପ୍ରକାଶ କରୁନାହିଁ। ଇଏ କ'ଣ କରୁଛି? କେବଳ ଅନ୍ୟ ଉପରେ ନିର୍ଭର କରୁଛି। ତାହେଲେ କ'ଣ ହେଲା ଦେଖ, ଏଠି କର୍ତ୍ତା ହେଲା ମୁଁ, ଯାଉଥିଲି ହେଲା ସମାପିକା କ୍ରିୟା, କିନ୍ତୁ ଅର୍ଥ ପ୍ରକାଶ ପାଇଁ କ'ଣ ଦରକାର? ଏଇ ଯେଉଁ ଆମର ପ୍ରଧାନ ବାକ୍ୟର ସାହାଯ୍ୟ ଦରକାର। ଖଣ୍ଡ ବାକ୍ୟରେ ସମସୂଚକ ପଦଟି ଯେତେବେଳେ ଥିବାରୁ ସମସୂଚରେ ସେତେବେଳେ। ତାହେଲେ ଯେତେବେଳେ, ସେତେବେଳେ ଏସବୁ ଥିଲେ ଆମର କ'ଣ ହେବ? ଏସବୁ ଥିଲେ ଜଟିଳ ବାକ୍ୟ ହେବ। ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ତାହେଲେ ଯେଉଁମାନେ ସେମାନଙ୍କୁ, ତାହେଲେ ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି, ଏଇଟା ହେଉଛି ପ୍ରଧାନ ବାକ୍ୟ। ଆଉ ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଏଇଟା ହେଉଛି ବାକ୍ୟ ଖଣ୍ଡ ହେଲା, ଅପ୍ରଧାନ ବାକ୍ୟ ଖଣ୍ଡ। ଏହା ପ୍ରଧାନ ବାକ୍ୟଟି ଉପରେ ଅର୍ଥ ପ୍ରକାଶ ପାଇଁ ନିର୍ଭର କରୁଛି। ତାହେଲେ ପ୍ରଧାନ ବାକ୍ୟଟି ହେଲା କ'ଣ? ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ତାହେଲେ ଏହା ଉପରେ ସେ ନିର୍ଭର କରୁଛି। ବୁଝିହେଲା? ତାହେଲେ ୟା ପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି। ଯେତେବେଳେ ସକାଳ ହେଲା, ସୂର୍ଯ୍ୟ ଉଦିତ ହେଲେ। ତାହେଲେ ସୂର୍ଯ୍ୟ ଉଦିତ ହେଲେ ହେଉଛି ପ୍ରଧାନ ବାକ୍ୟ, ଆଉ ଯେତେବେଳେ ସକାଳ ହେଲା ହେଉଛି ଅପ୍ରଧାନ ବାକ୍ୟ ଖଣ୍ଡ ହେଲା। ତାପରେ ଦେଖ ମିଶ୍ର ବାକ୍ୟ। ଯେଉଁ ବାକ୍ୟରେ ଯୌଗିକ ଓ ଜଟିଳ କିମ୍ବା ଜଟିଳ ଓ ସରଳ ପ୍ରକାର ବାକ୍ୟ ମିଶିକରି ଥିବ, ସେଇଟାକୁ ଆମେ କହିବା ମିଶ୍ର ବାକ୍ୟ। ନାଁରୁ ବୁଝିଯାଉଥିବ, ଯେତେବେଳେ ବାକ୍ୟ ଆମର ସରଳ ଯୌଗିକ ହେଉ କିମ୍ବା ଯୌଗିକ ଜଟିଳ ହେଉ ମିଶିକି ଥିବେ, ତାକୁ ଆମେ କହିବା ମିଶ୍ର ବାକ୍ୟ। ତାହେଲେ ଦେଖ, ଯେଉଁ ଲୋକମାନେ ନିର୍ଦ୍ଦିଷ୍ଟ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଲେ, ମୁଖ୍ୟମନ୍ତ୍ରୀ ସେମାନଙ୍କ ଅଭିଯୋଗ ଶୁଣିଲେ ଏବଂ ସେମାନଙ୍କର ସମସ୍ୟାର ସମାଧାନ କରିଲେ। ତାହେଲେ ଦେଖ, ଏହି ବାକ୍ୟରେ କ'ଣ ଥିଲା ନା ଯେଉଁମାନେ ନିର୍ଦ୍ଦିଷ୍ଟ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଲେ, ମୁଖ୍ୟମନ୍ତ୍ରୀ ସେମାନଙ୍କ ଅଭିଯୋଗ ଚିହ୍ନିଲେ, ଏଇଟା ହେଉଛି ଜଟିଳ ବାକ୍ୟ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିଲେ ଭାଙ୍ଗିଦେବା ଯଦି ହେଲା ସରଳ ବାକ୍ୟ ବା ପ୍ରଧାନ ବାକ୍ୟ, ବାକ୍ୟଖଣ୍ଡ। ତାହେଲେ ସେମାନଙ୍କ ସମସ୍ୟାର ସମାଧାନ କରିଦେଲେ, ଏଇଟା ହେଲା ସରଳ ବାକ୍ୟ। ତାହେଲେ ଆମର ଏଠି ଜଟିଳ ବାକ୍ୟ ଆଉ ସରଳ ବାକ୍ୟ ମିଶିଛି। ଯେଉଁମାନେ ପହଞ୍ଚିଲେ, ମୁଖ୍ୟମନ୍ତ୍ରୀ ସେମାନଙ୍କ ଅଭିଯୋଗ, ତାହେଲେ ଏଇଟା କ'ଣ ହେଲା? ଜଟିଳ, ଏବଂ ସେମାନଙ୍କ ସମସ୍ୟାର ସମାଧାନ କଲେ, ହେଲେ ଏଇଟା ହେଲା ସରଳ। ତାପରେ ଦେଖ ବାକ୍ୟର ପରିବର୍ତ୍ତନ। ତାହେଲେ ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିବର୍ତ୍ତନ କରିବାକୁ ଆମେ କ'ଣ କହନ୍ତି? ବାକ୍ୟରେ ପରିବର୍ତ୍ତନ। ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ। କ'ଣ ଦେଖ ଦେଇଛି, ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନବାସ କଲେ। ରାମଚନ୍ଦ୍ର, ଏଇଟା ଆମର ସରଳ ବାକ୍ୟ। ଆମେ ଏବେ କ'ଣ କରିବା? ୟାକୁ ଯୌଗିକ କରିବା। ଯୌଗିକ କଲେ କ'ଣ ହେବ ନା ଆମେ ସରଳ ବାକ୍ୟଟାକୁ ଭାଙ୍ଗିକି ଦୁଇଟା ସ୍ୱାଧୀନ ବାକ୍ୟ କରିବା। ରାମଚନ୍ଦ୍ର ପିତୃସତ୍ୟ ପାଳନ କଲେ ଓ ବନବାସ ଗଲେ। ବୁଝିହେଲା? ମୁଁ ପରୀକ୍ଷାରେ ଭଲ କରି ସୁନାମ ଅର୍ଜନ କଲି। ମୁଁ ପରୀକ୍ଷାରେ ଭଲ କଲି ଓ ସୁନାମ ଅର୍ଜନ କଲି। ଓ କିମ୍ବା ଏବଂ କିଛି ବି ଯୋଡ଼ିପାରିବା।
ମୁଁ ପରୀକ୍ଷା ହେଲା। ମୁଁ ଦିଲ୍ଲୀ ଯାଇ ରାଷ୍ଟ୍ରପତି ଭବନ ଦେଖିଲି। ମୁଁ ଦିଲ୍ଲୀ ଗଲି ଏବଂ ରାଷ୍ଟ୍ରପତି ଭବନ ଦେଖିଲି। ରାମ ପାଠ ପଢ଼ିବାକୁ ସ୍କୁଲକୁ ଯିବ। ରାମ ସ୍କୁଲକୁ ଯିବ ଓ ପାଠ ପଢ଼ିବ। ତାପରେ ଦେଖ, ସରଳ ବାକ୍ୟକୁ ଜଟିଳ ବାକ୍ୟରେ କରିବା। ବୀଣା ପାଣି ସରସ୍ୱତୀ ସମସ୍ତଙ୍କୁ ବିଦ୍ୟା ଦିଅନ୍ତି। ଏଇଟା ସରଳ ବାକ୍ୟ। ଯେଉଁ ସରସ୍ୱତୀ ପାଣିରେ ବୀଣା ଧାରଣ କରନ୍ତି। ଆମକୁ ସରଳକୁ ଯୌଗିକ କରିବା ଇଜି, କରିପାରିବା ସହଜରେ, କିମ୍ବା ଯୌଗିକକୁ ଆମେ ସରଳ କରିପାରିବା। କିନ୍ତୁ ଯେତେବେଳେ ସରଳକୁ ଜଟିଳ କରିବା, ସେତେବେଳେ ଆମକୁ ଟିକେ ଭାବିବାକୁ ପଡ଼ିବ। ଆମର ମେନଲି ଓଷ୍ଟେଟ୍ରେ କୋଶ୍ଚିନ୍ ଆସୁଛି ବାକ୍ୟ ଚିହ୍ନଟ କରିବା, ମାନେ ସେ ସରଳ କିମ୍ବା ଯୌଗିକ କିମ୍ବା ଜଟିଳ ବା ମିଶ୍ର। ତ ଆମେ ତଥାପି ଏଇଟା ଜାଣିଥିବା, ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ପଡ଼ିଲେ କରିପାରିବା। ତାହେଲେ ଦେଖ, ଯେଉଁ ସରସ୍ୱତୀ ପାଣିରେ ବୀଣାକୁ ଧାରଣ କରିଥାନ୍ତି, ସିଏ ସମସ୍ତଙ୍କୁ ବିଦ୍ୟା ଦିଅନ୍ତି। ତାପରେ ଦେଖ, ସ୍ୱେଚ୍ଛାକୃତ ଅବସରପ୍ରାପ୍ତ ସୈନିକମାନେ କେତେକ ସୁବିଧାରୁ ବଞ୍ଚିତ ହେଲେ। ଏଇଟା ସରଳ। ଯେଉଁ ସୈନିକମାନେ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଥିଲେ, ସେମାନେ କେତେକ ସୁବିଧାରୁ ବଞ୍ଚିତ ହେଲେ। ହେଲା। ତାପରେ ସେଇଭଳିଆ ଅଗ୍ରଜ ଆଜ୍ଞାବହ ଲକ୍ଷ୍ମଣ ସୀତାଙ୍କୁ ନେଇ ଗଙ୍ଗା ନଦୀ କୂଳରେ ଛାଡ଼ିଦେଲେ। ତାହେଲେ ଯେଉଁ ଲକ୍ଷ୍ମଣ ଅଗ୍ରଜଙ୍କର ଆଜ୍ଞାବହ ଥିଲେ, ସୀତାଙ୍କୁ ନେଇ ଗଙ୍ଗା ନଦୀ କୂଳରେ ଛାଡ଼ିଦେଲେ। ତାପରେ ଦେଖ, ଜଟିଳ ବାକ୍ୟକୁ ସରଳ ବାକ୍ୟରେ ପରିଣତ କରିବା। ଯେଉଁ ପିଲାମାନେ ବାପା ମାଆଙ୍କ କଥା ମାନନ୍ତି, ସେମାନେ ଜୀବନରେ ସଫଳତା ଅର୍ଜନ କରନ୍ତି। ବାପା ମାଆଙ୍କ କଥା ମାନୁଥିବା ପିଲାମାନେ ଜୀବନରେ ସଫଳତା ଅର୍ଜନ କରନ୍ତି। ତାପରେ ଦେଖ, ଯୌଗିକ ବାକ୍ୟକୁ ସରଳ ବାକ୍ୟରେ ପରିଣତ କରିବା। ତାହେଲେ ଦେଖ କ'ଣ ଦେଇଛି? ୟାକୁ ଭୁଲ କଥା ଓ ଦଣ୍ଡ ପାଇଲା। ୟାକୁ ଭୁଲ କଲା ଓ ଦଣ୍ଡ ପାଇଲା। ୟାକୁ ଏଇଟା କ'ଣ ଯୌଗିକ? ୟାକୁ ଭୁଲ କରି ଦଣ୍ଡ ପାଇଲା। ମୁଁ ଗାଁକୁ ଗଲି ଓ ଯାତ୍ରା ଦେଖିଲି। ମୁଁ ଗାଁକୁ ଯାଇ ଯାତ୍ରା ଦେଖିଲି। ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା ଓ ସେଠାକାର ତଥ୍ୟ ଗ୍ରହଣ କଲା। ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସେଠାକାର ତଥ୍ୟ ଗ୍ରହଣ କଲା, ସଂଗ୍ରହ କଲା। ହେଲା। ତାପରେ ଦେଖ, ତାହେଲେ ଏଠି ସେଇଭଳିଆ ଦେଇଛି ଯୌଗିକ ବାକ୍ୟକୁ ଜଟିଳ। ଗୋଟେ ଏକ୍ଜାମ୍ପଲ୍ ଦେଖିବା। 4ଟା ବାଜିଲା ଏବଂ ସ୍କୁଲ ଛୁଟି ହେଲା। ଯେତେବେଳେ 4ଟା ବାଜିଲା, ସେତେବେଳେ ସ୍କୁଲ ଛୁଟି ହେଲା। ତାହେଲେ ଯେତେବେଳେ, ସେତେବେଳେ, ଏଇଟା ଯେଉଁମାନେ ସେମାନଙ୍କର ଏଇଟା ହେଉଛି ସବୁ ଜଟିଳ ବାକ୍ୟ। ପିଲାଟି ପରୀକ୍ଷାରେ ଭଲ କଲା ଏବଂ ଉପର ଶ୍ରେଣୀକୁ ଗଲା। ପିଲାଟି ଯେହେତୁ ସେହେତୁ, ଯେହେତୁ ପରୀକ୍ଷାରେ ଭଲ କଲା, ସେହେତୁ ସେ ଉପର ଶ୍ରେଣୀକୁ ଗଲା। ସନ୍ଧ୍ୟା ହେଲା ଏବଂ ଓ ଆକାଶରେ ତାରାମାନେ ଦିଶିଲେ। ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳେ ଆକାଶରେ ତାରାମାନେ ଦିଶିଲେ। ତାହେଲେ ଏବେ ଜଟିଳ ବାକ୍ୟକୁ କରିବା ଯୌଗିକ ବାକ୍ୟ। ଯଦି ତୁମେ ଠିକ୍ ସମୟରେ ଆସିବ, ଆମେ ମିଶି ସିନେମା ଦେଖିବାକୁ ଯିବା। ତୁମେ ଠିକ୍ ସମୟରେ ଆସିବ ଏବଂ ଆମେ ମିଶି ସିନେମା ଦେଖିବାକୁ ଯିବା। ଯେତେବେଳେ ଦୀପାବଳି ହୁଏ, ଆମେ ଘରେ ଘରେ ଦୀପ ଜାଳୁ। ଦୀପାବଳି ହୁଏ ଏବଂ ଆମେ ଘରେ ଘରେ ଦୀପ ଜାଳୁ। ତାକୁ ଦେଖ, ଏକାଧିକ ସରଳ ବାକ୍ୟକୁ ଗୋଟିଏ ସରଳ ବାକ୍ୟ କରିବା। ମେଘ ଛାଡ଼ିଗଲା, ଆକାଶ ନିର୍ମଳ ଦିଶିଲା। ମେଘ ଛାଡ଼ିଯିବାରୁ ଆକାଶ ନିର୍ମଳ ଦିଶିଲା। ଏସବୁ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିବନି, କିନ୍ତୁ ତଥାପି ଆମେ ଡିସ୍କସନ୍ କରିବା। ଏକାଧିକ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିବା। ରାମବାବୁଙ୍କର ବହୁତ ଧନ ଅଛି, ସେ ସୁଖୀ ନୁହନ୍ତି। ରାମବାବୁଙ୍କର ବହୁତ ଧନ ଅଛି, ମାତ୍ର ସେ ସୁଖୀ ନୁହନ୍ତି। ଏଇଟା ହେଲା ଯୌଗିକ ହେଇଗଲା। ମାତ୍ର ଦ୍ୱାରା ଆମେ ଦୁଇଟି ସରଳ ବାକ୍ୟକୁ ଯୋଗ କଲେ। ତାହେଲେ ଠିକ୍ ଅଛି, ଏବେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛ। ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତାହେଲେ ଗଠନ ଦୃଷ୍ଟିରୁ ବାକ୍ୟ ତିନି ପ୍ରକାର: ସରଳ, ଯୌଗିକ, ଜଟିଳ। ଆଉ ଯେତେବେଳେ ଆମର ତିନୋଟି ବାକ୍ୟ ମିଶୁଛି, ସେତେବେଳେ ହେଉଛି ମିଶ୍ର। ତିନି ପ୍ରକାର। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ସେ ହେଉଛି ସରଳ ବାକ୍ୟ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ, ତାକୁ କି କ୍ରିୟା କହନ୍ତି? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ, ତାକୁ ସମାପିକା କ୍ରିୟା କୁହାଯାଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ତାହେଲେ ଦେଖ, ଇମ୍ପୋର୍ଟାଣ୍ଟ ୱାର୍ଡ଼ ଏଇଠି କ'ଣ ହେଲା? ପରସ୍ପର ନିର୍ଭରଶୀଳ, ମାନେ ପରସ୍ପର।
ତାହେଲେ ଦେଖ, ପରସ୍ପର ନିର୍ଭରଶୀଳ ବା ନିରପେକ୍ଷ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଜଟିଳ ବାକ୍ୟ, ସରି, ତାକୁ କୁହାଯାଏ ଯୌଗିକ ବାକ୍ୟ। ଦୁଇ କିମ୍ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କି ବାକ୍ୟ କୁହାଯାଏ? ତାକୁ କୁହାଯାଏ ଜଟିଳ ବାକ୍ୟ। ତାହେଲେ ଦେଖ, ଗଠନ ଦୃଷ୍ଟିରୁ ବାକ୍ୟ ତିନି ପ୍ରକାର। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କୁହାଯାଏ ସରଳ ବାକ୍ୟ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ ତାକୁ କି କ୍ରିୟା କହନ୍ତି? ତାକୁ କହନ୍ତି ସମାପିକା କ୍ରିୟା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଯୌଗିକ ବାକ୍ୟ। ଦୁଇ ବା ତତୋଧିକ, ଦୁଇ କିମ୍ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କୁହାଯାଏ ଜଟିଳ ବାକ୍ୟ। ତାପରେ କ୍ୱେଶ୍ଚିନ୍, ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ, ସମନ୍ୱିତ ମାନେ କ'ଣ? ମିଶିକି ଯେଉଁ ରୂପଟା ହୁଏ ତାକୁ କୁହାଯାଏ ମିଶ୍ର ବାକ୍ୟ। ମିଶିକି ଯେଉଁ ରୂପଟା କରନ୍ତି ତାକୁ ହେଲା ମିଶ୍ର ବାକ୍ୟ। ଗୋପବନ୍ଧୁ ଦେଶ ସେବା କରୁଥିଲେ, ଏହା କି ପ୍ରକାର ବାକ୍ୟ? ଏଇଟା ହେଉଛି ସରଳ ବାକ୍ୟ। ଗୋପବନ୍ଧୁ ଦେଶ ସେବା କରୁଥିଲେ, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ତାହେଲେ ଦେଖ, ତାପରେ କ୍ୱେଶ୍ଚିନ୍, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ତାହେଲେ ଏଇଠି ଆମର ମୁଁ ପୁରୀ ଗଲି ଗୋଟେ ବାକ୍ୟ, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ ଗୋଟେ ବାକ୍ୟ। ତାହେଲେ ଦୁଇଟି ବାକ୍ୟ ହେଉଛି କ'ଣ? ସ୍ୱାଧୀନ ବାକ୍ୟ। ତାହେଲେ ଏଇଠି ଅଥଚ ଯୋଗେ ଆମର ଦୁଇଟି ବାକ୍ୟ ଯୋଡ଼ା ହେଇଛି। ତାହେଲେ ଏଇଟା କି ବାକ୍ୟ ହେଇଗଲା? ଏଇଟା ହେଇଗଲା ଯୌଗିକ ବାକ୍ୟ। କେଉଁଟି ପୃଥକ ଚିହ୍ନ? ସରଳ, ଜଟିଳ, ଯୌଗିକ, ବିବୃତ୍ତିମୂଳକ। ତାହେଲେ ଦେଖ, ସରଳ, ଜଟିଳ, ଯୌଗିକ ହେଉଛି ଆମର ଗଠନ ଦୃଷ୍ଟିରୁ ତିନି ପ୍ରକାର, କିନ୍ତୁ ବିବୃତ୍ତିମୂଳକଟା ହେଉଛି ପୃଥକ। ତାପରେ କ୍ୱେଶ୍ଚେନ୍, କେଉଁଟି ପୃଥକ ଶ୍ରେଣୀର ଚିହ୍ନାଇ ଦିଅ? ବିବୃତ୍ତିମୂଳକ, ଆଦେଶବାଚକ, ପ୍ରଶ୍ନସୂଚକ। ଇଏ ହେଲା କ'ଣ? ଅର୍ଥ ପ୍ରକାଶ ଅର୍ଥରେ ବାକ୍ୟକୁ କେତେ ତିନି ଭାଗରେ ବିଭକ୍ତ କରାଯାଇଛି। ଏ ଯୌଗିକ ବାକ୍ୟ କିନ୍ତୁ କ'ଣ? ଗଠନ ଦୃଷ୍ଟିରୁ ବାକ୍ୟର ଗୋଟେ ପ୍ରକାର। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହା କି ପ୍ରକାର ବାକ୍ୟ? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ତାହେଲେ ଦେଖ, ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଏଠି ଏବଂ, ଅଥଚ, ମାତ୍ର ଏସବୁ କିଛି ନାହିଁ, ଯେତେବେଳେ ସେତେବେଳେ କିଛି ନାହିଁ, ଗୋଟିଏ ମାତ୍ର ସମାପିକା କ୍ରିୟା। ତାହେଲେ ଏଇଟା ହେଉଛି କ'ଣ? ସରଳ ବାକ୍ୟ। ମୁଁ ଭାତ ଖାଇ ସ୍କୁଲକୁ ଗଲି, ଏହା କି ପ୍ରକାର ବାକ୍ୟ? ମୁଁ ଭାତ ଖାଇ ସ୍କୁଲକୁ ଗଲି, ଏହା ହେଉଛି ସରଳ ବାକ୍ୟ। ତାହେଲେ ଏଇଠି ଆମର ଆଜି ସରିଗଲା ବାକ୍ୟ ପରିଚିତି। ଆମେ ଜାଣିଲେ ସରଳ ବାକ୍ୟ କାହାକୁ କହନ୍ତି, ଯୌଗିକ ବାକ୍ୟ କାହାକୁ କହନ୍ତି, ଜଟିଳ ବାକ୍ୟ କାହାକୁ କହନ୍ତି ଏବଂ ମିଶ୍ର ବାକ୍ୟ କାହାକୁ କହନ୍ତି। ତା ସହିତ କେତେଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ମଧ୍ୟ ଦେଖିଲେ, ଏକ୍ସରସାଇଜ୍ର କ୍ୱେଶ୍ଚନ୍ କଲେ। ତେଣୁ ସମସ୍ତେ ଆଜିର କ୍ଲାସ୍କୁ ଭଲ ଭାବରେ ବୁଝିପାରୁଥିବ। ଏହାପରେ ଆମେ ପୁଣି ନେକ୍ସଟ ନୂଆ ଗୋଟେ ଚାପ୍ଟର ପଢ଼ିବା। ଆଜି ଆମେ ଇଂଲିଶର ଗୋଟେ ଚାପ୍ଟର କଲେ, ଓଡ଼ିଆର ଗୋଟେ ଚାପ୍ଟର କଲେ। ସେଭଳି ଆମେ ପେଡ଼ାଗୋଜି ଏବଂ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ଲାଇଫ୍ ସାଇନ୍ସର ଚାପ୍ଟର ୱାଇଜ୍ କରିବା। ତେଣୁ ସମସ୍ତେ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତା ସହିତ ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ସବୁ କ୍ଲାସ୍ର ବ୍ୟବସ୍ଥା ରହିବ। ତେଣୁ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗମାନେ, ଯେଉଁମାନେ ଆପଣଙ୍କର ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି ବା OTET ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ। ଏବଂ ଯେଉଁମାନେ ଅଲଗା କେଉଁ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗ୍ରାମାରଟି ନିଶ୍ଚିତ ୟୁଜଫୁଲ୍ ରହିବ। ତେଣୁ ସେମାନେ ମଧ୍ୟ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି important notes, PDF, video collect କରିପାରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ଡିସ୍କସନ୍ କରିବା। Thank you.